ଆଜିଠୁ ପ୍ରାୟ 6 କୋଟି 50 ଲକ୍ଷ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରେ ଡାଇନୋସରମାନେ ରାଜ କରୁଥିଲେ। ଆଉ ପୃଥିବୀ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଏବଂ ବିଶାଳ ସମୁଦ୍ରରେ ଘେରାଉଥିଲା। ଏହି ଡାଇନୋସରମାନେ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ରହିଲେ। ଏହି ଟାଇମ୍ ପିରିୟଡ଼କୁ ମେସୋଜୋଇକ୍ ଏରା କୁହାଗଲା। ଏହି ସମୟରେ ଗୋଟିଏ ଉଲ୍କାପିଣ୍ଡ ପୃଥିବୀରେ ମାଡ଼ ହୋଇ ସମଗ୍ର ପୃଥିବୀରୁ ଡାଇନୋସରମାନଙ୍କୁ ନାଶ କରିଦେଲା। ଆଉ ଏହା ପରଠାରୁ ଧୀରେ ଧୀରେ ପରିବର୍ତ୍ତନ ହୋଇ ମଣିଷ ସଭ୍ୟତା ସୃଷ୍ଟି ହେଲା। ବହୁତ ଇଣ୍ଟରେଷ୍ଟିଂ ଟପିକ୍, ବହୁତ କିଛି ଜାଣିବାକୁ ମିଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେତେବେଳେ ଉଲ୍କାପିଣ୍ଡ ପୃଥିବୀରେ ମାଡ଼ ହୋଇଥିଲା, ବହୁତ ଜୀବଜନ୍ତୁ ମଲା ପରେ ମାତ୍ର 5% ଜୀବଜନ୍ତୁ ବଞ୍ଚିଥିଲେ। ଏହି 5% ଜୀବଜନ୍ତୁ ଠାରୁ ବହୁ ପ୍ରଜାତିର ଜୀବମାନେ ସୃଷ୍ଟି ହେଲେ। ଏହି ଜୀବଜନ୍ତୁ ପ୍ରାୟ ମାମାଲ ବା ସ୍ତନ୍ୟପାୟୀ ପ୍ରାଣୀମାନେ ଥିଲେ। ଆଉ ଏମାନେ 1 କୋଟି ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ରହିଥିଲେ। ଆଉ ଏହାପରେ ଏକ ଭିନ୍ନ ପ୍ରକାର ମାଙ୍କଡ଼ ଟାଇପ୍ର ଜୀବ ପୃଥିବୀକୁ ଆସିଲେ। ଆଉ ଇଏ ହେଉଛନ୍ତି ଆମର ପୂର୍ବପୁରୁଷ। ଏହି ଜୀବମାନେ ଅଧିକାଂଶ ସମୟ ଗଛ ଉପରେ ବିତାଇଥାନ୍ତି, କାରଣ ଏମାନେ ଚାଲିପାରନ୍ତି ନାହିଁ। ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଝୁଲି ଝୁଲି ଯିବା ଆସିବା କରନ୍ତି। ଏହି ସମୟରେ ତାଙ୍କର ଶରୀରରେ ଗୋଟେ ବଡ଼ ପରିବର୍ତ୍ତନ ହେଲା। ତାଙ୍କର ଉପର ଭାଗରେ ଥିବା ସ୍ପାଇନାଲ କର୍ଡ଼ ମଝି ଭାଗକୁ ସିଫ୍ଟ ହୋଇଯିବାରୁ ଏମାନେ ଚାଲିବାକୁ ଆରମ୍ଭ କଲେ। ଠିକ୍ ସେହି ସମୟରେ ପୃଥିବୀର ଟାକ୍ଟୋନିକ୍ ପ୍ଲେଟ୍ରେ ହଲଚଲ ହେବାରୁ ଆଫ୍ରିକାରେ ଥିବା ଏକ ଭୂଭାଗ ଏସିଆରେ ମିଶିଗଲା। ଆଉ ଏହି କାରଣରୁ ସୃଷ୍ଟି ହୋଇଥିଲା ହିମାଳୟ ପର୍ବତମାଳା। ଏହାପରେ ପୃଥିବୀର ତାପମାତ୍ରା କମିବାରେ ଲାଗିଲା। ଏହାରି ଭିତରେ ପୃଥିବୀରେ ମାଂସାଶୀ ଜୀବଙ୍କର ସୃଷ୍ଟି ହୋଇଯାଇଥିଲା, ଯେଉଁମାନେ ଅନ୍ୟ ଜୀବଙ୍କୁ ଖାଇବାରେ ଲାଗିଥିଲେ। ଆଜଠୁ ଠିକ୍ 40 ଲକ୍ଷ ବର୍ଷ ପୂର୍ବରୁ ପୃଥିବୀର ଟାକ୍ଟୋନିକ୍ ପ୍ଲେଟ୍ରେ ପୁଣି ଥରେ ହଲଚଲ ହେବାରୁ ଆଫ୍ରିକାରେ ଏକ ପର୍ବତମାଳା ସୃଷ୍ଟି ହେଲା। ପର୍ବତର ପାଦଦେଶରେ ଥିବା ଘଞ୍ଚ ଜଙ୍ଗଲରେ ବର୍ଷା ନହେବାରୁ ଏହା ସମ୍ପୂର୍ଣ୍ଣ ମରୁଭୂମିରେ ପରିଣତ ହୋଇଗଲା। ଆଉ ଏହି ଜଙ୍ଗଲରେ ଥିଲେ ଗ୍ରେଟ୍ ଏପ୍ସ। ଆଉ ଇଏ ହେଉଛନ୍ତି ଦୂରରେ ଥିବା ଆମ ପରିବାରର ସଦସ୍ୟ। ଏହି ଏପ୍ସ ମାନେ ହିଁ ସମଗ୍ର ପୃଥିବୀକୁ ଦୁଇ ପାଦରେ ଚାଲିବା ଶିଖେଇଛନ୍ତି, ଯାହାକୁ ସାଇନ୍ସ ଭାଷାରେ ଆମେ କହିଥାଉ ବାଇପେଡାଲିଜିମ୍। ଜଳବାୟୁ ପରିବର୍ତ୍ତନ କାରଣରୁ ଏହି ଏପ୍ସରେ ପରିବର୍ତ୍ତନ ହୋଇ କିଛି କିଛି ସିମ୍ପାଜି ଏବଂ ଗରିଲାରେ ପରିବର୍ତ୍ତନ ହୋଇଗଲେ। ଆଉ କିଛି ମଣିଷ ରୂପରେ ବିକଶିତ ହେବାକୁ ଚେଷ୍ଟା କଲେ। ଜଙ୍ଗଲ ନଷ୍ଟ ହୋଇଯିବାରୁ ଏମାନେ ଖାଦ୍ୟ ଖୋଜିବା ପାଇଁ ପ୍ରଥମେ ମାଟିରେ ଚାଲିବା ଷ୍ଟାର୍ଟ କଲେ। ଏହି ଜୀବଙ୍କୁ ଆର୍ଡିପିଥେକସ୍ ରାମିଡସ୍ କୁହାଯାଏ। ଆଉ ଏମାନଙ୍କର ବ୍ରେନ୍ ଆମ ବ୍ରେନ୍ର ଆକାର ସହିତ ପାଖାପାଖି ସେମ୍। ଇଏ ହେଉଛନ୍ତି ଆମ ପୃଥିବୀ ପୃଷ୍ଠର ପ୍ରଥମ ଜୀବ, ଯିଏକି ପୃଥିବୀ ପୃଷ୍ଠରେ ସିଧା ଚାଲିବା ଆରମ୍ଭ କରିଥିଲେ। ଧୀରେ ଧୀରେ ତାଙ୍କର ବ୍ରେନ୍ ବି ବିକାଶ କରୁଥିଲା। ଇଏ ହେଉଛନ୍ତି ସେହି ହୋମୋ ହାବିଲସ୍, ଯିଏକି ପ୍ରଥମେ ପଥରର ବ୍ୟବହାର ଶିଖିଥିଲେ। ଏହି ପଥରକୁ ବ୍ୟବହାର କରିବା ପରେ ଏମାନେ ବହୁତ କିଛି କାମକୁ ଅତି ସହଜରେ କରିପାରିଲେ, ଯାହାକୁ କି ସେମାନେ ଆଗରୁ କରିପାରୁନଥିଲେ। ହାତ ଏବଂ ଆଙ୍ଗୁଠି ଶକ୍ତ ହୋଇଗଲା ପଥରକୁ ବ୍ୟବହାର କରି କରି। ଏହାପରେ ଏମାନେ ଅନ୍ୟ ଜୀବଜନ୍ତୁକୁ ଶିକାର କରିବା ଶିଖିଗଲେ। ଇଏ ହେଉଛନ୍ତି ହୋମୋ ଇରେକ୍ଟସ୍, ଯିଏକି ଜୀବଜନ୍ତୁଙ୍କ ଠାରୁ ବହୁତ ଚାଲାକ ଥିଲେ। ଆଉ ଏଇମାନେ ହିଁ ନିଆଁ ଜାଳିବା ଶିଖିଗଲେ। ଏହା ହେଉଛି ସବୁଠାରୁ ବଡ଼ ଉଦ୍ଭାବନ, କାରଣ ଏହା ପରଠୁ ଏମାନେ ମାଂସକୁ ପୋଡ଼ି ଖାଇବା ଶିଖିଗଲେ, ଯାହାଦ୍ୱାରା କମ୍ ଏନର୍ଜି ଖର୍ଚ୍ଚ ହେଲା। ଆଉ ଏଇ ନିଆଁ ହିଁ ତାଙ୍କୁ ଜଙ୍ଗଲୀ ଜୀବଜନ୍ତୁ ଠାରୁ ସୁରକ୍ଷା ଦେଉଥିଲା। ଆଜିଠୁ 2 ଲକ୍ଷ ବର୍ଷ ପୂର୍ବରୁ ଏମାନଙ୍କ ଗଳାର ବିକାଶ ହୋଇଗଲା, ଯାହାଦ୍ୱାରା ଏମାନେ ଶବ୍ଦ କରି ନିଜ ନିଜ ଭିତରେ ସୂଚନା ପ୍ରସାରଣ କରିଥିଲେ। ଏବେ ସେମାନେ ନିଜକୁ ସୁରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ହୋଇଗଲେ ଏବଂ ଯୁଆଡ଼େ ମନ ସିଆଡ଼େ ଚାହିଁଲେ ଯାଇପାରିଲେ। ଏମାନେ ଧୀରେ ଧୀରେ ଆଫ୍ରିକାରେ ଥିବା ତାଙ୍କ ପରିବାରକୁ ସମଗ୍ର ବିଶ୍ୱରେ ବିସ୍ତାର କରିବାକୁ ବାହାରିଲେ। ଆଜିଠୁ ପ୍ରାୟ 50,000 ବର୍ଷ ପୂର୍ବରୁ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ ବରଫ ସୃଷ୍ଟି ହୋଇଗଲା। ଏହାରି ଭିତରେ ମଣିଷ ଯାଇ ଚୀନ ଏବଂ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଥିଲା। ଆଉ ଏହାର 20,000 ବର୍ଷ ପରେ ମଣିଷ ୟୁରୋପରେ ବି ପହଞ୍ଚିଗଲା। ଏହାପରେ ମଣିଷ ନିଜର ବସ୍ତି ବନାଇବା ଆରମ୍ଭ କରିଦେଲା। ସମୁଦ୍ର କୂଳରୁ ଆରମ୍ଭ କରି ପର୍ବତ ଉପରେ କିପରି ରୁହାଯାଏ ଶିଖିଗଲା। ନିଜର ଆବଶ୍ୟକତା ଅନୁସାରେ ଚାଷ କରିବା ମଣିଷ ଆରମ୍ଭ କରିଦେଲା। ଏହାପରେ ନିଜର ସଭ୍ୟତା ଏବଂ ସଂସ୍କୃତିକୁ ମଣିଷ ଆରମ୍ଭ କଲା। ଆଉ ଏହି ମଣିଷ ସଭ୍ୟତା ଆଫ୍ରିକାର ଜଙ୍ଗଲରୁ ଆରମ୍ଭ ହୋଇ ଆଜି ଚନ୍ଦ୍ରପୃଷ୍ଠରେ ମାରିଲାଣି। ଗଣିତ, ବିଜ୍ଞାନ ଇତ୍ୟାଦିରେ ବହୁତ ବିକଶିତ ହୋଇଗଲାଣି। ଆହୁରି ବି ୟୁନିଭର୍ସ ବିଷୟରେ ଜାଣିବାକୁ ଅଛି। ଏହା ଥିଲା ଗ୍ରେଟ୍ ଏପ୍ସରୁ ହୋମୋସାପିଏନ୍ସ ପର୍ଯ୍ୟନ୍ତ ସମୟ। ଏହି ଭିଡ଼ିଓରେ ବହୁତ କିଛି ଟପିକ୍ ଛାଡ଼ି ହୋଇଯାଇଛି, ଯେମିତି ଡାଇନୋସରର କିପରି ଅନ୍ତ ହେଲା, ହିମାଳୟ କିପରି ସୃଷ୍ଟି ହେଲା, ଏମିତି ଅନେକ। ଏସବୁ ଭିଡ଼ିଓ ଆମେ ଅନ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଇ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିବା ପାଇଁ ଆମେ ସମସ୍ତ ଚେଷ୍ଟା କରିଛୁ। ଆଶା କରୁଛୁ ଆପଣଙ୍କୁ ବି ଏହି ଭିଡ଼ିଓଟା ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।